ଆଗାମୀ ଦିନରେ ଆମେ ସରପଞ୍ଚ ନିରଞ୍ଜନ ମଲ୍ଲିକକୁ ନେଇ, ବଡ଼ ଭାଇ ରବିନାରାୟଣ ଖିଲାର ଓ ସନ୍ତୋଷୀମା କମିଟିର ସମସ୍ତ କର୍ମକର୍ତ୍ତାକୁ ନେଇ ଏକ ପର୍ଯ୍ୟଟନ ସ୍ଥଳୀରେ ଏଠି ମାନ୍ୟତା ପାଇଁ ଆମେ ଲଢ଼ିବୁ। ଆଗାମୀ ଦିନରେ ନିଶ୍ଚିତ ଏଠି ପର୍ଯ୍ୟଟନ ସ୍ଥଳୀ ହେବ। ଏଠି ମା କ୍ଷେତ୍ରବାସୀ ଅଛନ୍ତି, ମା ସ୍ୱପ୍ନେଶ୍ୱରୀ ସନ୍ତୋଷୀ ମା ଅଛନ୍ତି, ମହାବୀର ହନୁମାନ ଅଛନ୍ତି। ଆଗାମୀ ଦିନରେ ଜଗନ୍ନାଥ ଏଠି ଆବିର୍ଭାବ ହେବେ। ତେଣୁ ଆମେ ସମସ୍ତେ ଅଞ୍ଚଳବାସୀ ଆଗାମୀ ଦିନରେ ଏଠି ପର୍ଯ୍ୟଟନ ସ୍ଥଳୀ କରିବା ପାଇଁ ଆମେ ଏକ ଜରୁରୀ ପରିସ୍ଥିତିରେ ଆମେ ନିଷ୍ପତ୍ତି ନେଇଛୁ। ଦେଖନ୍ତୁ, ଆଜି ହେଉଛି 7 ତାରିଖ। ଆଜି ମା ସ୍ୱପ୍ନେଶ୍ୱରୀ ସନ୍ତୋଷୀ ମାଙ୍କର ତୃତୀୟ ବାର୍ଷିକ ଉତ୍ସବ ଆଜିଠୁ ଆରମ୍ଭ। 13 ତାରିଖର ଉଦଯାପନ ଦିବସ। ଏହି ଯେଉଁ ଆମର ଯେଉଁ ଚାଲିବ 7ରୁ 13, ବିଭିନ୍ନ କାର୍ଯ୍ୟକ୍ରମ ଅଛି। ଆଜି ଉଦ୍ଘାଟନୀ ଉତ୍ସବରେ ଆମର ସିଟି ଡିଏସ୍ପି ଯୋଗ ଦେଉଛନ୍ତି, ସ୍ଥାନୀୟ ସରପଞ୍ଚ ଅଛନ୍ତି, ନିରଞ୍ଜନ ମଲ୍ଲିକ ଅଛନ୍ତି, ଯିଏକି ଆମ ଲୋକପ୍ରିୟ ଏ ପଞ୍ଚାୟତର ଜଣେ ଯୁବ ପ୍ରତିଭା, ଆଉ ନିତ୍ୟାନନ୍ଦ ବେହେରା ଅଛନ୍ତି, ପୂର୍ବତନ ସମିତି ସଭ୍ୟ, ବଡ଼ ଭାଇ ଯିଏକି ରାଜ୍ୟ ଆମର ମହୋତ୍ସବ କମିଟିର ସଭାପତି ଅଛନ୍ତି ରାଜ୍ୟରେ ରବିନାରାୟଣ ଖିଲାର ଅଛନ୍ତି, ଆମର ଭୀମସେନ ପରିଡ଼ା ଅଛନ୍ତି, ମୁଖ୍ୟ ଏ ପୁରୁଦା ବାସନ୍ତୀ ପରିଡ଼ା, ପୀତାମ୍ବର ପରିଡ଼ା ଯିଏକି ଏ ମନ୍ଦିରର ପ୍ରତିଷ୍ଠାତା। ଆଜି ଦେଖନ୍ତୁ, ଆଜି ଏମିତି ଏକ ସ୍ଥାନରେ ପରିଣତ ହେଇଛି। ଆଗାମୀ ଦିନରେ ଆମେ ସରପଞ୍ଚ ନିରଞ୍ଜନ ମଲ୍ଲିକକୁ ନେଇ, ବଡ଼ ଭାଇ ରବିନାରାୟଣ ଖିଲାର ଓ ସନ୍ତୋଷୀମା କମିଟିର ସମସ୍ତ କର୍ମକର୍ତ୍ତାକୁ ନେଇ ଏକ ପର୍ଯ୍ୟଟନ ସ୍ଥଳୀରେ ଏଠି ମାନ୍ୟତା ପାଇଁ ଆମେ ଲଢ଼ିବୁ। ଆଗାମୀ ଦିନରେ ନିଶ୍ଚିତ ଏଠି ପର୍ଯ୍ୟଟନ ସ୍ଥଳୀ ହେବ। ଏଠି ମା କ୍ଷେତ୍ରବାସୀ ଅଛନ୍ତି, ମା ସ୍ୱପ୍ନେଶ୍ୱରୀ ସନ୍ତୋଷୀ ମା ଅଛନ୍ତି, ମହାବୀର ହନୁମାନ ଅଛନ୍ତି। ଆଗାମୀ ଦିନରେ ଜଗନ୍ନାଥ ଏଠି ଆବିର୍ଭାବ ହେବେ। ତେଣୁ ଆମେ ସମସ୍ତେ ଅଞ୍ଚଳବାସୀ ଆଗାମୀ ଦିନରେ ଏଠି ପର୍ଯ୍ୟଟନ ସ୍ଥଳୀ କରିବା ପାଇଁ ଆମେ ଏକ ଜରୁରୀ ପରିସ୍ଥିତିରେ ଆମେ ନିଷ୍ପତ୍ତି ନେଇଛୁ। ଆଗାମୀ ଦିନରେ ମଧ୍ୟ ହେବ। ଏହି 7 ଦିନ କାଳ ଆପଣମାନେ ସହଯୋଗ କରନ୍ତୁ। ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ତେଣୁ ସମସ୍ତେ ଆସି ସହଯୋଗ କଲେ ଆମେ ଚିର ଉପକୃତ ହେବୁ। ଜୟ ମା ସନ୍ତୋଷୀ, ଜୟ ମା କ୍ଷେତ୍ରବାସୀ।
ଜୟ ମା ସ୍ୱପ୍ନେଶ୍ୱରୀ ସନ୍ତୋଷୀ ମା। ଆଜି ହେଉଛି ଓଁ ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱରୀ ସନ୍ତୋଷୀ ମାଙ୍କର ତୃତୀୟ ବାର୍ଷିକ ଉତ୍ସବ, ଯାହାକି ମା କ୍ଷେତ୍ରବାସୀ ପୀଠରେ ଆଜି ବାର୍ଷିକ ଉତ୍ସବ ପାଳନ ହେଉଛି। ସ୍ୱପ୍ନାକୃତରୁ ମାଙ୍କର ନାମ ସ୍ୱପ୍ନେଶ୍ୱରୀ ସନ୍ତୋଷୀ ମା ରହିଛି, ଯାହାର ପ୍ରତିଷ୍ଠାତା ପୀତାମ୍ବର ପରିଡ଼ା ଓ ବାସନ୍ତୀଲତା ପରିଡ଼ା ଏବଂ ତାଙ୍କର ବଡ଼ ଭାଇ ନିତ୍ୟାନନ୍ଦ ବେହେରା, କୃଷ୍ଣଚନ୍ଦ୍ର ବେହେରା, ଯେଉଁମାନଙ୍କର ସହଯୋଗ ରହିଛି। ଏଠି ସରପଞ୍ଚ ନିରଞ୍ଜନ ବାବୁ ଏବଂ ଭୀମସାଙ୍କ ପାଖରୁ ଆରମ୍ଭ କରି ସମସ୍ତ ଗ୍ରାମବାସୀମାନଙ୍କର ସହଯୋଗରେ ଏ ମହୋତ୍ସବ ଆଜି 3 ଦିନ ପାଳନ କରାଯାଉଥିଲା। ଚଳିତ ବର୍ଷ 7 ଦିନ ବ୍ୟାପୀ ପାଳନ କରାଯିବ। ପ୍ରତିଦିନ ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଏଥିସହିତ ବିଶେଷ ଆକର୍ଷଣ ରହିଛି କୃଷକମାନଙ୍କ ମଧ୍ୟରେ ପ୍ରତିଯୋଗିତା, ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟରେ କୌତୁକିଆ ଖେଳର ପ୍ରତିଯୋଗିତା, ଯେଉଁ କଳାକାରମାନେ ଅଛନ୍ତି ବାଦ୍ୟଯନ୍ତ୍ର ବଜାଇବାରେ ସେମାନଙ୍କ ମଧ୍ୟରେ ପ୍ରତିଯୋଗିତା, ଝୋଟି ମୁରୁଜ ଶଙ୍ଖ ପ୍ରତିଯୋଗିତା ଆଦି ବିଭିନ୍ନ ଆକର୍ଷଣୀୟ କାର୍ଯ୍ୟକ୍ରମ ରହିଛି। ପ୍ରତିଦିନ ସନ୍ଧ୍ୟାରେ କୁନି କୁନି ପିଲାମାନଙ୍କର ନୃତ୍ୟ, ସଙ୍ଗୀତ, ଅଭିନୟର ପ୍ରତିଯୋଗିତା ଏବଂ ବିଶେଷ କରି ଉତ୍କଳ ଏ ଯେଉଁ ନୃତ୍ୟ ଗ୍ରୁପ୍ ଆଜି ପରିବେଷଣ କରୁଛନ୍ତି ନାଟକ, ଇଏ ହେଉଛି ଆଜି ଆକର୍ଷଣୀୟ ହୋଇପାରିଛି। ଏ କାର୍ଯ୍ୟକ୍ରମ 7 ଦିନ ଧରି ଚାଲିବ। ଜିଲ୍ଲା ପ୍ରଶାସନ ଅଧିକାରୀ ପାଖରୁ ଆରମ୍ଭ କରି ବହୁ ରାଜନେତା ଯୋଗ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆମ ସହିତ ଶିକ୍ଷକ ନେତା ପ୍ରଭାକର ପରିଡ଼ା ପାଖରୁ ଆରମ୍ଭ କରି ସାମ୍ବାଦିକ ସନ୍ତୋଷ ଦାସ ଆଉ ଭଦ୍ରକର ବରିଷ୍ଠ ସାମ୍ବାଦିକମାନେ ଅବିନାଶ ପଣ୍ଡା ପାଖରୁ ଆରମ୍ଭ କରି ଚିନୁବାବୁ ପର୍ଯ୍ୟନ୍ତ, ଜୟ ଜଗନ୍ନାଥ ପାଖରୁ ଫିରୋଜ ଅବଦୁଲ ଫିରୋଜ ଖାନ ପାଖରୁ ଆରମ୍ଭ କରି ସତ୍ୟ ଭାଇ ପର୍ଯ୍ୟନ୍ତ ସବୁ ସାମ୍ବାଦିକମାନେ ମଧ୍ୟ ନିମନ୍ତ୍ରଣ କରି ଆସିଛନ୍ତି। ଆଜିର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଆମର ମୁଖ୍ୟ ଅତିଥି ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ଆଜି ଜଗନ୍ନାଥ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି ଆଜିର କାର୍ଯ୍ୟ ଉଦ୍ଘାଟନ କରିବେ। ତାଙ୍କ ସହିତ ମୁଖ୍ୟ ବକ୍ତା ଭାବେ ଅଛନ୍ତି ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ଆଉ ଯିଏକି ପୁରୀର ବିଶିଷ୍ଟ ପ୍ରବଚକ, ସମସ୍ତେ ତାକୁ ଜାଣିଛନ୍ତି, ରଥ ଦାସ ନାରାୟଣ ଶର୍ମା ପୁରୀରୁ ଆଜି ଆସିଛନ୍ତି। ସେ ମଧ୍ୟ ତାଙ୍କର ପ୍ରବଚନ କାର୍ଯ୍ୟ 8 ତାରିଖ, 9 ତାରିଖ ରଖିଛନ୍ତି। 9 ତାରିଖ ଦିନ ପୂର୍ଣ୍ଣାହୁତି ହେବ ମାଙ୍କର ଏବଂ ଆଉ ଅବଶିଷ୍ଟ କାର୍ଯ୍ୟକ୍ରମ ସାଂସ୍କୃତିକ ପରିବେଷଣ କରାଯିବ।
ଆଜି ଏ ଅଞ୍ଚଳ ପାଇଁ, ଏ ପଞ୍ଚାୟତ ପାଇଁ, କଲେଇ ପଞ୍ଚାୟତ ପାଇଁ ଆଜି ଗୌରବର ଦିନ, ପବିତ୍ର ଦିନ। କାରଣ ଆଜି ଆମର ଅଧିଷ୍ଠାତ୍ରୀ ଦେବୀ ମା କ୍ଷେତ୍ରବାସୀଙ୍କ ପୀଠରେ ସନ୍ତୋଷୀ ମାଙ୍କର ବାର୍ଷିକ ଉତ୍ସବ ହେଉଛି। ଏଥିରେ ଏ ଅଞ୍ଚଳ ପାଇଁ, ଏ ଗ୍ରାମ ପାଇଁ ଆଜି ଗୌରବର ଦିନ। ସମସ୍ତେ ଅନେଇ ରହିଥାନ୍ତି କେମିତି କେଉଁ ଦିନ ଆମର ମା କ୍ଷେତ୍ରବାସୀଙ୍କର ମକର ମେଳା ହେବ ଏବଂ ତା ପୂର୍ବରୁ ମା ସନ୍ତୋଷୀ ମାଙ୍କର ବାର୍ଷିକ ଉତ୍ସବ ହେବ। ଏବଂ ଏ ଉତ୍ସବ ଆଜି ଦୀର୍ଘ 3 ବର୍ଷ ହୋଇ ପାଳନ ହେଉଛି। ଧନ୍ୟବାଦ ଦେଉଛି ଯିଏକି ଆମର ବାସନ୍ତୀ ପରିଡ଼ା, ଯିଏ ଏ ମନ୍ଦିର ନିର୍ମାଣ କରିଛନ୍ତି।
ତାଙ୍କର ସାହାଯ୍ୟ ସହଯୋଗର ଇଏ ମାଟି ଆଜି ପବିତ୍ର ହୋଇଛି, ମା କ୍ଷେତ୍ରବାସୀଙ୍କ ପୀଠ ଆଜି ପବିତ୍ର ହୋଇଛି ଏବଂ ଇଏ ପୀଠରେ ଆଜି ମା କ୍ଷେତ୍ରବାସୀଙ୍କ ପାଖରେ ବହୁତ ଲୋକଙ୍କର ଜନସମାଗମ ହେଉଛି। ଏବଂ ଧନ୍ୟବାଦ ଦେବି ଏଇମାନଙ୍କୁ ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ମୋର ବଡ଼ ଭାଇ ନିତ୍ୟାନନ୍ଦ ବେହେରା ଏବଂ ଆମ ହାଇସ୍କୁଲ ପ୍ରଧାନ ଶିକ୍ଷକ ଏ ମାଟିକୁ ଭଲ ପାଉଛନ୍ତି, ଆମ ଅଞ୍ଚଳ ଭଲ ପାଉଛନ୍ତି, ମାଆକୁ ଭଲ ପାଉଛନ୍ତି, ତାକୁ ଧନ୍ୟବାଦ ଦେବି। ଏବଂ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଯିଏକି ମୋର ବଡ଼ ଭାଇ ରବିନାରାୟଣ ଖିଲାର, ଆମର ସାମ୍ବାଦିକ ସଂଘର ଭଦ୍ରକ ଜିଲ୍ଲା ସଭାପତି, ସେ ଆମକୁ 3 ବର୍ଷ କ'ଣ ସବୁଦିନ ପାଇଁ ଭଲ ପାଉଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି, ଅତି ଆମକୁ ଭଲ ପାଉଛନ୍ତି। ଏ ମେଳା 7 ଦିନ ଧରି ଚାଲିବ। ଯଦି ପାଗର ପରିସ୍ଥିତି କ'ଣ କିଛି ଅସୁବିଧା ହୁଏ ତାହେଲେ କ'ଣ କହିହେବନି ମାଆଙ୍କ, କିନ୍ତୁ ଆମର କାର୍ଯ୍ୟକ୍ରମ ଦୀର୍ଘ 7 ଦିନ ରହିଛି। ଆଜି ପ୍ରଥମ ଦିବସ ଏବଂ ଆଗକୁ 7 ଦିନ ଏ କାର୍ଯ୍ୟକ୍ରମ ଚାଲିବ।
ଆଜି ଯେଉଁ ଏ ଉତ୍ସବ ଆରମ୍ଭ ହେଇଛି, ଏ ମା ସନ୍ତୋଷୀ ମାଙ୍କର ତୃତୀୟ ବାର୍ଷିକ ଉତ୍ସବ। ଏ ଉତ୍ସବରେ ଆଜିଠାରୁ ଆରମ୍ଭ ହେଇ ଆଗାମୀ 13 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଜାରି ରହିବ। ଅନେକ ଅତିଥିମାନେ ତ ଆସିବେ ଏବଂ ଯାହା ପ୍ରତିଦିନ ସନ୍ଧ୍ୟାବେଳେ ପ୍ରବଚନ ସହିତ ପିଲାମାନଙ୍କ ଭିତରେ ନୃତ୍ୟ ଗୀତର ଆୟୋଜନ ଅଛି, ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ଅଛି। ବିଶେଷ କରି ଏଇ ଯେଉଁ କାର୍ଯ୍ୟକ୍ରମ ପାଇଁ ଯେଉଁମାନେ ମାନେ ଆପଣଙ୍କୁ ସବୁ ସହାୟତା ଯୋଗାଇ ଦେଉଛନ୍ତି, ଏ ଅଞ୍ଚଳ ସରପଞ୍ଚ ମହୋଦୟ, ତାପରେ ନିତ୍ୟାନନ୍ଦ ବାବୁ, ଗୌରୀ ବାବୁ, କୃଷ୍ଣ ବାବୁ ଏବଂ ଏଇ ମନ୍ଦିରର ପ୍ରତିଷ୍ଠାତା ଶ୍ରୀମତୀ ବାସନ୍ତୀଲତା ପରିଡ଼ା ଏବଂ ପୀତାମ୍ବର ପରିଡ଼ା, ତାଙ୍କର ସହଯୋଗରେ ଆପ୍ରାଣ ଉଦ୍ୟମରେ ଏ ମନ୍ଦିର ହେଇ ଆସିଛି। ଆପଣ ଦେଖୁଥିବେ ବିରାଟକାୟ ମନ୍ଦିର। ଆଉ ମୁଁ ତ କହିବି ଆପଣମାନଙ୍କୁ, ସାମ୍ବାଦିକ ବନ୍ଧୁମାନଙ୍କୁ, ଏ ମନ୍ଦିରର ପ୍ରଚାର ପ୍ରସାର ଆହୁରି ଅଧିକ କରନ୍ତୁ। ଏ ମାଟି ଏକ ଗୌରବର ମାଟି, ପବିତ୍ର ମାଟି। ଏଠି ମନ୍ଦିରମୟ ହେଇଯିବ ଆଗାମୀ ଦିନରେ। ଆପଣ ଦେଖିବେ ଏଠି ମହାବୀର ମନ୍ଦିର ହେଲାଣି, ତାର ପ୍ରତିଷ୍ଠା ହେବ ଏବଂ ଜଗନ୍ନାଥ ମନ୍ଦିର।
କେତେ ଦିନ ଚାଲିବ?
ଏ ପ୍ରକାର ଆପଣଙ୍କ 7 ଦିନ ଚାଲିବ। ଏ ଦିନ ସାରା ପୂଜାର୍ଚ୍ଚନା ରହିବ ମାଆଙ୍କର। ତାପରେ ସନ୍ଧ୍ୟାବେଳେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ। ତେଣୁ ବହୁ ଅଞ୍ଚଳରୁ ବିଭିନ୍ନ ଶିଳ୍ପୀମାନେ ଆସିବେ, ପୁରସ୍କୃତ ହେବେ ଏବଂ ସମୃଦ୍ଧି ମଧ୍ୟ ହେବେ।